ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ମୁଁ ଆପଣଙ୍କ ସୁଦୀପ କୁମାର ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ଦେଖନ୍ତୁ, ସମସ୍ତେ ପଛପଟେ କେମିତି କ'ଣ କରୁଛନ୍ତି ସମସ୍ତେ। ଡାକିବା ପରେ ଆସିଛନ୍ତି ଭାରି ଖାଇବା ପାଇଁ, ଭାବୁଛନ୍ତି କିଛି ଖାଇବାକୁ ଦିଆହେବ ବୋଲି। ତ କିନ୍ତୁ ମୁଁ କିଛି ଚାଉଳ ଫାଉଳ ନେଇକି ଆସିନି, ତ ଚାଉଳ ଫାଉଳ କିଛି ଦେବା। ଆଉ ବତକ ଗୁଡ଼ା ବି ସେଆଡ଼େ ପୁଚ ଆଡ଼େ ବୁଲୁଛନ୍ତି ସେଗୁଡ଼ାକ। ଆଉ ସମସ୍ତେ ତ ଏଠି ଅଛନ୍ତି। ଚାଲନ୍ତୁ, ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଆପଣଙ୍କୁ ଖୁସି ଲାଗିବ ଦେଖିଲେ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମାନେ ଏଇଟା ହେଉଛି ଇଣ୍ଟରେଷ୍ଟିଂ ଜିନିଷ ଏଇଟା, ଯେଉଁଟାକି ବତକଟାକୁ ଛୁଆଟା ତାର ଆଣିକି ପାଖରେ ରଖା ହେଇଛି ଆଉ ତା ମାଆକୁ ଆଉ ଦିଆ ହେଉନି। ମୁଁ ତାକୁ ଆଣିକି ନିଜେ ଖାଇବା ପାଇଁ ଭରି ଦେଉଛି। ତ ଦେଖନ୍ତୁ, ଏଇଟା ଗୋଟେ ପଞ୍ଜୁରୀ ରଖାହେଇଛି, ଏଇଟା ତା ଖାଇବା। ପାଣି ବୋତଲ ପାଣି ପାଣି କରିଦେବା। ଦେଖନ୍ତୁ, ଏଇଟା ତାକୁ ଖାଇବା ଦିଆହେଇଛି। ଏଥିରେ ଦାନା, କୁକୁଡ଼ା ଯେଉଁ ଦାନା ଯେଉଁ ଷ୍ଟାର୍ଟର ତାକୁ ଦିଅନ୍ତି, ଆଉ ଗ୍ଲୁକୋନ୍ ପାଣି। ପାଣି ତାକୁ ଟିକେ ଦେବା, ତାପରେ ବାହାର କରିବା ତାକୁ। ଆପଣ ଦେଖିଦେବା ସେ କେମିତି ମାନେ ଉପରେ ଉପରେ ଆସି ମାନେ ଉପରକୁ ଆସିବ। ରହରେ ପିଲା, ରହରେ ପିଲା। ଦେଖନ୍ତୁ, ସେ କେମିତି ବାହାରକୁ ଆସିବା ପାଇଁ ହେଉଛି। ତାକୁ ବହୁତ ଜୋରେ ସେ ଭୋକ କରୁଥିଲା। ଦେଖନ୍ତୁ, ସେ କେମିତି ଖାଇବ ଏବେ। ନାଇଁ ନାଇଁ। ଦେଖନ୍ତୁ, ଖାଉଛି କେମିତି। ତ ବହୁତ ସାରା ଭୋକ କରୁଥିଲା, ମୁଁ ବାହାରକୁ ପଳେଇଥିଲି ଆଉ ଖାଇବାକୁ ତାକୁ ଦେଇନଥିଲି। ତ ଆସିଲା ପରେ ଦେଖନ୍ତୁ କେତେ ଖୁସିରେ ଖାଉଛି ସେ, ଖୁସି ହେଇକିରି। ତ ତାକୁ ଗ୍ଲୁକୋନ୍ ପାଣିରେ ମିଶେଇକି ଦିଆହେଉଛି, ଅଳ୍ପ ଟିକେ ଗ୍ଲୁକୋନ୍ ମିଶା ହେଉଛି, ପାଣି ଦିଆହେଉଛି, ତା ଷ୍ଟାମିନା ବଢ଼ିବା ପାଇଁ। ମାନେ ଛୁଆଟା ନା, ତା ମା ପାଖରେ ରହୁନି। ତ ମା କ'ଣ ତା କୁକୁଡ଼ା ପାଖରେ ତାକୁ ଅଣ୍ଡା ଦେଇଥିଲା, ଆପଣ ଜାଣିଛନ୍ତି। ହେଲେ ସେଥିପାଇଁ ତାକୁ ଖୁସିରେ ଡେଉଁଛି, ବୁଲୁଛି ତା ପଟ। ଆ ଆ। ଖାଇବା ସରିଲେ ତାକୁ ଡାକିଲେ ସେ ପାଖକୁ ଆସିବ। ଖାଇଦେ। ଦେଖନ୍ତୁ, ଏତେ ବଢ଼ିଆ ସେ ଖାଉଛି। ଖାଇ ସରିଲା? ସରିଲା ଖାଇବା ନା ତା ଖାଇବା ସରିନି? ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ମଜା ଜିନିଷ ଦେଖାଉଛି। ତ ୟା ଆକ୍ଟିଭିଟି ଆପଣ ଟିକେ ଦେଖନ୍ତୁ। ଏଇ ଦେଖନ୍ତୁ କ'ଣ ହବ। ଆ ଆ, ଦେଖନ୍ତୁ, ସେ ମାନେ ପଛ ପଛ ଆସୁଛି, ମାନେ କେତେ ବଢ଼ିଆ ସେ ରେସ୍ପଣ୍ଡ କରୁଛି। ଆ ଆ, ଦେଖିବା। ଆ ଆ ଆ। ବଡ଼, ହଁ, ଆ, ଏଠିଆ ଏଠିଆ। ଏଠିଆ। ଏଠିଆ ଏଠିଆ ଏଠିଆ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ବହୁତ ଆକ୍ଟିଭ ଅଛି, ଯେଉଁଟାକି ତା ମା ପାଖରେ ଥିଲେ ସେ କିଛି ଖାଉନଥିଲା, ପିଉନଥିଲା। ତ ସେଇଥିପାଇଁ ସେ ଆର ଦୁଇଟା ମରିଗଲେ। କିନ୍ତୁ ଏଇଟାକୁ ମୁଁ ଯେଉଁ ନେଇ ଆସିଲି, କିଛି ମାନେ ବରଫ ଗରମ ମଧ୍ୟ ଚାପ ପଡ଼ୁନି, ପଞ୍ଜୁରୀ ତାକୁ ରଖିଦେଉଛି, ଚାରିପଟେ ଘୋଡ଼େଇ ଦେଉଛି ରାତିରେ। ଆଉ ସେ ଖାଇବା ପିଇବା ବି ନିଜେ ଖାଇବା ମାନେ ଷ୍ଟାର୍ଟ କରିସାରିଲାଣି, ମାନେ ଆଉ କିଛି ଅସୁବିଧା ବି ନାହିଁ। ତ ଏବେ ଆପଣମାନେ କମେଣ୍ଟରେ ଜଣାଇବେ ୟା ନାଁ କ'ଣ ଦେବାର ଅଛି, କି ଆପଣ ଗୋଟେ ଭଲ ନାଁଟେ ଦିଅନ୍ତୁ, ତା ନାଁ ଦେଇକି ଆମେ ତାକୁ ଡାକିବା। କାହିଁକିନା ମୁଁ ଆଜି କୌଣସି ମାନେ ପଶୁ ପକ୍ଷୀ, କୁକୁଡ଼ା ଫୁକୁଡ଼ା କାହାର ମାନେ କିଛି ବି ନାଁ ଫାଁ ଯାକେ କେବେ ଦେଇନି। ତ ଆପଣ ଏଇଟା କମେଣ୍ଟ କରନ୍ତୁ, ଏ ବତକ ଛୁଆଟା ମାନେ କ'ଣ ତା ନାଁ ଦେବା, ମେଲ୍ ଫିମେଲ୍ ମାନେ ଯାହା ବି ହେଲେ ଗୋଟେ ନାଁ ଦେଲେ ଆପଣ ଡାକିବା। ଆଉ ଆଉ ମୁଁ ଯେଉଁ ତା ମା ଢୁଆଟା ଆଣିକି ମୋ ପାଖରେ, ମାନେ ମୁଁ ନିଜେ କେୟାର ନେଉଛି, ତ ସେଇ ଜିନିଷଟା ମୁଁ ଠିକ୍ କରୁଛି ନା ଭୁଲ କରୁଛି, ସେଇଟା ବି ଆପଣ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆପଣଙ୍କୁ ଏ ଯେଉଁ ଏତିକି ୟାକୁ ହ୍ୟାଣ୍ଡ ଟେମ୍ କରିହେବ କି ନାହିଁ, ଇଏ କଲେ ଭଲ କି ନାହିଁ, ତ ସେଇଟା ବି କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ଯଦି କେବେ ହ୍ୟାଣ୍ଡ ଟେମ୍ କରିଛନ୍ତି, ତ ସେଇ ଜିନିଷଟା ବି ମୋତେ ଟିକେ କହିଦେବେ କି ନାହିଁ ଭାଇ, ହେଇପାରିବ କି ହେଇପାରିବନି ବୋଲି। ଆଉ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା, ତ ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଯେଉଁ ଭାଇମାନେ ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ଯେଉଁମାନେ ନ୍ୟୁ ନ୍ୟୁ ଦେଖୁଛନ୍ତି, ତ ନିଜ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଯଦି ଭଲ ଲାଗୁଛି, ତାହେଲେ ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଆଉ ଆଜି ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ।